ଆପଣମାନେ ଜାଣିଛନ୍ତି, ଏବେ ଲକଡାଉନ୍ ସମୟ ଚାଲିଛି, ଯାହାକି ବହୁତ ଗୁଡ଼ିଏ ସମସ୍ୟା ହେଉଛି। କେତେ ଲୋକଙ୍କର ବହୁତ ଗୁଡ଼ିଏ ସମସ୍ୟା, ଯାହାକି ଯେଉଁମାନେ ଯିବା ଆସିବା କରନ୍ତି ବା ଯେଉଁମାନେ ବି ଟ୍ରାଭେଲ୍ କରନ୍ତି, ବହୁତ ଗୁଡ଼ିଏ ଅସୁବିଧା, ସମସ୍ତଙ୍କର ବହୁତ ଗୁଡ଼ିଏ ଅସୁବିଧା ହେଉଛି। ଯାହାକି ଏହି ସମୟରେ ସରକାରଙ୍କର ବହୁତ ବଡ଼ ଘୋଷଣା ହେଇଛି, ଯାହାକି ଆପଣ ଯଦି ଗାଡ଼ିର ପଲ୍ୟୁସନ୍ 22 ମାର୍ଚ୍ଚରେ ସରିଯାଉଛି ବା ବୈଧତା ଥାଏ ଆପଣ ନୂଆ ରିନ୍ୟୁଆଲ୍ କରିବା ପାଇଁ, ସେ ବର୍ତ୍ତମାନ ପାଇଁ ତାକୁ ଘୁଞ୍ଚାଇ ଦିଆଯାଇଛି, ଯାହାକି 20 ଜୁନ୍ 2020 ଯାଏଁ ଆପଣଙ୍କୁ ଘୁଞ୍ଚାଇ ଦିଆଯାଇଛି, ଯାହାକି ଆପଣ 20 ଜୁନ୍ ପରେ ଆପଣ ତାକୁ ରିନ୍ୟୁଆଲ୍ କରିବେ। ଏଇଥିପାଇଁ ଯେ ଆପଣଙ୍କ ଯେଉଁ ଯେଉଁ ଜାଗାରେ ଆପଣ ଯେଉଁଠି ପଲ୍ୟୁସନ୍ କରୁଥିଲେ, ଯାହା ପଲ୍ୟୁସନ୍ ଟେଷ୍ଟ କରି ଆପଣ ଫର୍ମ ବାହାର କରୁଥିଲେ, ସେଇଟା ବର୍ତ୍ତମାନ ବନ୍ଦ ଅଛି, ଯାହାକି ଲକଡାଉନ୍ ସମୟ ପାଇଁ ସେଥିପାଇଁ ସବୁଠି ବନ୍ଦ ଅଛି। ସେଥିପାଇଁ ଆଉ ସରକାରଙ୍କ ଦ୍ୱାରା ବଡ଼ ଘୋଷଣା ହେଇ ଯାହାକି ଘୁଞ୍ଚାଇ ହେଇଯାଇଛି। ଯଦି ଆପଣଙ୍କର ମାର୍ଚ୍ଚ 22 ଯାଏଁ ଅବଧି ଅଛି ବା ଟାଇମ୍ ଅଛି ଆପଣଙ୍କ ପାଖରେ ପଲ୍ୟୁସନ୍ ପାଇଁ, ସେଥିପାଇଁ ଆପଣ ମାର୍ଚ୍ଚ ବା ଜୁନ୍ 30 ଯାଏଁ ଆପଣ ମଧ୍ୟ ତାକୁ ରଖିପାରିବେ। ଓକେ, ଏଇକି ଥିଲା ଆଜି ବଡ଼ ସରକାରଙ୍କର ବହୁତ ବଡ଼ ଘୋଷଣା। ଯାହାକି ଆଉ ଗୋଟେ ଏବେ ନୂଆ ଆଇସି ଘୋଷଣା ହେଇଛି, ଯାହାକି ନରେନ୍ଦ୍ର ମୋଦି ଆପଣଙ୍କୁ ଦେଉଛନ୍ତି 1500 ଟଙ୍କା। ହଁ, ଏଇଟା ଟୋଟାଲ୍ ଫେକ୍ ନ୍ୟୁଜ୍। ଏବେ ଯାହାକି ରିସେଣ୍ଟଲି ଭାଇରାଲ୍ ହେଇଛି, ଏଇଟା ଟୋଟାଲ୍ ଫେକ୍ ନ୍ୟୁଜ୍, ଯାହାକି ଏହାଦ୍ୱାରା କି କିଏ ଗୋଟେ ଖରାପ ପ୍ରକୃତିର ଲୋକ, ଯିଏକି ଏଇଟା ନୂଆ ଫେକ୍ ୱେବସାଇଟ୍ ତିଆରି କରି, ଯାହାଦ୍ୱାରା କି ଆପଣ ତାକୁ ଯଦି ନାଁ ରେଜିଷ୍ଟର କରନ୍ତି, ତାହେଲେ ଆପଣଙ୍କର କ୍ଷତି ହେଇପାରେ, ନଚେତ ଆପଣଙ୍କ ମୋବାଇଲ ନମ୍ବରରୁ ହ୍ୟାକିଂ କରି ଆପଣଙ୍କ ମୋବାଇଲରୁ ପଇସା ଉଠାଇ ୱିଡ୍ର କରିପାରନ୍ତି, ନହେଲେ ଆପଣଙ୍କ ବ୍ୟାଙ୍କକୁ ମଧ୍ୟ ଆପଣଙ୍କର ପଇସା ଖୋଳ ହେଇପାରେ। ଓକେ, ଏଥିପ୍ରତି ଆପଣ ସାବଧାନ ରହିବାକୁ ପଡ଼ିବ ଏବଂ ସଚେତନ ରହିବାକୁ ପଡ଼ିବ। ଓକେ, ଆଜି ବି ଥିଲା ଆଜିର ଏଇ ନୂଆ ନ୍ୟୁଜ୍, ଯାହାକି ଆପଣ ଜାଣିଥିବେ ବହୁତ ଗୁଡ଼ିଏ ଫେକ୍ ସଂସ୍ଥା ହେଉଛି, ସେଥିପାଇଁ ଆପଣଙ୍କୁ ସଦାବେଳେ ସତର୍କ ରହିବାକୁ ପଡ଼ିବ। ଓକେ, ଏଇଟା ଟୋଟାଲ୍ ଫେକ୍ ନ୍ୟୁଜ୍। ଓକେ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଆମେ ଯାହା ବି ନୂଆ ନୂଆ ଅପଲୋଡ଼ କରୁ, ସର୍ବପ୍ରଥମେ ଆପଣ ପାଇପାରିବେ।